ସିଂହାପୁର ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଜନଶୁଣାଣି। ଧର୍ମଶାଳା। ଐତିହାସିକ ସିଂହାପୁର ଯାତ୍ରା ଚଳିତ ବର୍ଷ 3 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ରାଜପରିବାର, ଯାତ୍ରା କମିଟି ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ରବିବାର ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଜନଶୁଣାଣି ହୋଇଥିଲା। ଜନଶୁଣାଣିରେ ରସୁଲପୁର ତହସିଲଦାର ସିଦ୍ଧାର୍ଥ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର, କୁଆଖିଆ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ, ରାଜପରିବାର ପକ୍ଷରୁ ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ, ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଡକ୍ଟର ଭୀଷ୍ମ ପ୍ରସାଦ ରଥ, ସାଧାରଣ ସମ୍ପାଦକ ଗିରିଜା ଶଙ୍କର ନାୟକ, ଧର୍ମଶାଳା ବିଧାୟକଙ୍କ ପ୍ରତିନିଧି ତୀର୍ଥରାଜ ପଣ୍ଡା, ସିଂହାପୁର ସରପଞ୍ଚ ହୃଦାନନ୍ଦ ସାହୁ, ଓଡ଼ିଶୋ ଗ୍ରାମ ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ, କଲଣ ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ର, ରାଜପରିବାରର ପୁରୋହିତ ନୀଳାମ୍ବର ପତି, ପ୍ରଭୁଙ୍କ ସେବକ ଶ୍ରୀନିବାସ ପଣ୍ଡାଙ୍କ ସମେତ ପ୍ରଭୁଙ୍କ ଅନେକ ଭକ୍ତ, ସ୍ଥାନୀୟ ଗ୍ରାମବାସୀ ଓ ଜନସାଧାରଣ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭକ୍ତମାନଙ୍କ ଭାବାବେଗକୁ ସମ୍ମାନ ଜଣାଇ ପ୍ରଭୁଙ୍କ ଉକ୍ତ ଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ରାଣୀ ଜନଶୁଣାଣି ଶିବିରରେ ସମ୍ମତି ପ୍ରକାଶ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।